ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲି ଆଜି ଆପଣଙ୍କୁ କହୁଥିଲି ଆମ୍ବର ମାନେ ଯେଉଁ ଆମ୍ବଗଢ଼ିଆର ଆଜି ଯେଉଁ ଘୋଡ଼ା ମେଲଣ କେତେବେଳେ ଆରମ୍ଭ ହେଉଛି ତା ବି ପଚାରି ଦେଉଛି। ଆଉ କେତେ ଏଠି କେତେ ଦୋକାନ ଆସିଲେଣି ତାହା ବି ଦେଖିଦିଅନ୍ତୁ। ଏତିକି ବେଳୁ ଦେଖନ୍ତୁ କେତେ ଦୋକାନ ଆସିଲେଣି। ମୁଁ ଏବେ କମିଟି ସହିତ କଥା ଆଲୋଚନା କରିବା। ଏଇଠି ଗୋଟେ ଭାଇକି ପଚାରିବା, ଏଠି ଲୋକ କେମିତି ହୁଅନ୍ତି?
4-5 ହଜାର ଲୋକ ହୁଅନ୍ତି।
4-5 ହଜାର। ପ୍ରୋଗ୍ରାମଟା କେତେବେଳୁ ଚାଲୁ ହୁଏ?
3ଟାରୁ ରାତି 11ଟା ପର୍ଯ୍ୟନ୍ତ।
ରାତି 11ଟା। ଆପଣ ଜାଣିଥିବେ ପତ୍ରାଜପୁର ପାଖରେ ଯାହାକୁ ବି ପଚାରିଦେବେ ଆମ୍ବଗଢ଼ିଆ, ସମସ୍ତେ କହିଦେବେ। ଯେତିକି ଭାଇ ମୋର ଫ୍ରେଣ୍ଡସରେ ଦୋକାନ ଭାଇ ଅଛନ୍ତି, ସମସ୍ତେ ଆସନ୍ତୁ। କେତେ ଦିନ ଲାଗିବ ଏଠି?
5 ଦିନ।
5 ଦିନ। ଭାଇ, 5 ଦିନ ଶୁଣିପାରୁଛନ୍ତି ତ? ଆହୁରି ଅଛି, ମୁଁ କମିଟି ବା ଆହୁରି ସେଠି ଯାଉଛି। ଭାଇ ଜଣକ କହିଦେଲେ, ତାପରେ ଯାହା କହିଲେ ସେଇ ଭାଇ ଯାହା କହିଲେ ସେଇଆ।
କମିଟି ଲୋକ
ଆଉ ଦେଖନ୍ତୁ କେତେ ସାରା ଦୋକାନ ଆସିଗଲାଣି। ଦେଖନ୍ତୁ, ବହୁତ ସାରା ଦୋକାନ ଆସିଗଲେଣି। ଆଉ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପ୍ରୋଗ୍ରାମ 5ଟାରୁ ଚାଲୁ ହେବ, ରାତି 10ଟା ଯାଏ। ଦେଖୁଥିବେ, ଆଉ ବହୁତ ସାରା ଲୋକ ବି ଏଠି ହେଉଛନ୍ତି। ନହେଉଥିଲେ ଏତେ ମାତ୍ରାରେ ଲୋକ ହେଇନଥାନ୍ତେ। ଏଇ ଭାଇ ଏଠି ଆମର ଚାଲିଛନ୍ତି। ଦେଖ, ଦୋକାନ ବସିବା ପାଇଁ ଦେଖୁଥିବେ, ବହୁତ ସାରା ଦୋକାନ ବି ଆସିଗଲେଣି। ଯଦି ବି କେଉଁ ଭାଇମାନେ ଆସିବାର ଅଛନ୍ତି, ପଳେଇ ଆସିବେ, ଦୁଇ ପଇସା ବେପାର କରିବେ। ଆଉ ଆମ୍ବ ଗଢ଼ିଆ ବୋଲି ସମସ୍ତେ ଜାଣିଥିବେ। ଏଠି ଆଜ୍ଞା କେତେ ଦିନ ହୁଏ?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ପର୍ଯ୍ୟନ୍ତ ଦୋକାନ ବସନ୍ତି। ଭାଇମାନେ ସେଠି ଶୁଣିଲେ ତ, ସେ ଭାଇ କହୁଥିଲେ 4 ଦିନ, ଏଠି କିନ୍ତୁ ମଉସା କହିଲେଣି ପୁରା 7 ଦିନ। ସେଥିପାଇଁ ଭାଇମାନେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ। ସକାଳୁ ଆସିକି ଟିକେ ଜାଗା ମାରିକି ବସିଯାଆନ୍ତୁ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଗଲେଣି ଏଠି। ଦେଖୁଛନ୍ତି ତ, ଚାରି ଦିଗରୁ ଦୋକାନ। ମେଲାଟା ଏଇଠି ଆଜ୍ଞା, ମେଲାଟା ଏଇଠି ହେବ। ସେଥିପାଇଁ ଯେଉଁ ଭାଇମାନେ ମୋର ଫ୍ରେଣ୍ଡସରେ ଅଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ୍ବଗଡ଼ିଆ ଆଉ ଅଲିପୁର ବାଲେଶ୍ୱର ନା କ'ଣ ସାଡାଙ୍ଗ ପଞ୍ଚାୟତ। ପତ୍ରାଜପୁରରେ ପଚାରିବେ ପତ୍ରାଜପୁର କେଉଁଠି, ପତ୍ରାଜପୁର ମୁଖ୍ୟ ଜାଗାଟା ଆଜ୍ଞା। ମୁଁ ଏତେ ଆଉ କହିପାରିବିନି, ଜାଣିଛ ନା? ଖାଲି ପଚାରିବେ ପତ୍ରାଜପୁର। ଆପଣ ଆମ ଓଡ଼ିଶାର ଫେମସ୍ ଜାଣିଛନ୍ତି ନା? ପତ୍ରାଜପୁର ଯାତ୍ରା ଏବେ ଗଲା। ସେଥିପାଇଁ ଆଜ୍ଞା ପଚାରିଦେବେ ପତ୍ରାଜପୁର ପାଖରେ ଆମ୍ବଗଢ଼ିଆ କେଉଁଠି, ସମସ୍ତେ କହିଦେବେ। ସେଥିପାଇଁ ଆଉ ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କ ଫ୍ୟାମିଲି ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଘୋଡ଼ା ମେଲଣଟି ବହୁତ ସୁନ୍ଦର ଏଠି ହୁଏ। ଘୋଡ଼ା ନାଚ ଯେଉଁ କୁହନ୍ତି, ଘୋଡ଼ା ନାଚ। ମୁଁ ତ ଏବେ ଥିଲି ଆମର ଲୁଣିଆ ମେଲଣରେ, ଆଉ ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ, ସେଥିପାଇଁ ଭାଇମାନେ ଯେଉଁଠି ଅଛନ୍ତି ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ। ଯେତିକି ଦୋକାନୀ ଭାଇ ଆସିବାର ଅଛନ୍ତି ପଳେଇ ଆସନ୍ତୁ। ଆଉ ଏଠି 7 ଦିନ ଯାଏ ଯା ପୁରା ପ୍ରୋଗ୍ରାମ୍ ରହିବ, ମାନେ ଦୋକାନ ଭାଇ 7 ଦିନ, ଘୋଡ଼ା ମେଲଣଟି ଗୋଟିଏ ଦିନ। ଏ ଦେଖନ୍ତୁ, ସବୁ ଦୋକାନୀ ଭାଇମାନେ ଭିଡ଼ା ଭିଡ଼ି ସମସ୍ତଙ୍କର ଚାଲିଛନ୍ତି କାମରେ, ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି। ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ସେଥିପାଇଁ ଆଜ୍ଞା 7 ଦିନ। ଆଉ ଜଣକୁ ପଚାରିଦେବା, ଏଠିକା ଲୋକ ଜଣେ, ସେ ଭାଇ ବି ଦେଖା ହେଲେ ବହୁତ ଭଲ ଲାଗୁଛି। ଆପଣ ଜାଣିଥିବେ ଚିତା ଭାଇ, ଚିତା କୁଟାନ୍ତି, ଟାଟୁ ଯେଉଁ କୁହନ୍ତି, ଏ ଭାଇ ଟାଟୁ କୁଟାନ୍ତି। ଏଠି ଯେଉଁ ପ୍ରୋଗ୍ରାମଟି, ମେଳାଟା କେତେ ଦିନ ପର୍ଯ୍ୟନ୍ତ ବସିବ?
ଏଇଟା ମେଳାଟା 3 ଦିନରୁ 5 ଦିନ ରୁହେ।
ଆଉ ସେ ତ ମଉସା ଜଣେ କହିଲେ 7 ଦିନ ଯାଏ, ତମେ କ'ଣ କହୁଛ?
5 ଦିନ ପର୍ଯ୍ୟନ୍ତ ବେପାର ଟେପାର ହୁଏ, 7 ଦିନ ଏରକମ ରୁହନ୍ତି ଦୋକାନୀ।
ଆଚ୍ଛା।
ଆଉ
ଏଇଟା କିନ୍ତୁ ବହୁତ ବହୁତ ସବୁ ମାନେ ଏତେ ଆଡ଼େ ଯେଉଁ ଘୋଡ଼ା ମେଳା ନୁହେଁ, ତାଠୁ ବି ବହୁତ ଭଲ, ତାଠୁ ବଡ଼ ଆକାର ହୁଏ।
ବଡ଼ ବଡ଼।
ସେଥିପାଇଁ ଭାଇମାନେ ଯେତିକି ଜଣ ମୋ ଫ୍ରେଣ୍ଡସ୍ ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସିବେ ଆଉ ଅଲ୍ ଫ୍ୟାମିଲି ଧରିକି ଆସିବେ ଆଜ୍ଞା। କାହିଁ ଜାଣିଛନ୍ତି ନା, ଏ ଦୋକାନ ଭାଇ ଆପଣମାନଙ୍କ ପାଇଁ ଆସିଛନ୍ତି ଆଜ୍ଞା। ଆପଣ ଭାବୁଥିବେ ଆମେ ଯିବାନି, ଆଉ ଆସିବେନି କେମିତି ହେବ? ଆଁ ଦୋକାନ ଭାଇମାନେ ଆସିଛନ୍ତି, କ'ଣ କରିବେ? ଦେଖୁଛନ୍ତି ନା କେତେ ଦୋକାନ, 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 ଚଢ଼ାଚଢ଼ି ଦୋକାନ। ଆଉ ସେପଟ ଦୋକାନ ଦେଖାଇ ଦେଉଛି, ଟିକିଏ ଖାଲି ଲାଇନ୍ରେ ରୁହନ୍ତୁ। ଖାଲି ରୋଡ଼ ସାଇଡ଼୍ଟା ଦେଖାଉଛି କେତେ ଦୋକାନ। ତାପରେ ରୋଡ଼ ସାଇଡ଼୍ ସେପଟର ଯେଉଁ ଆମର ଷ୍ଟେଜ୍ ଅଛି, ସେଠି ବି କେତେ ଦୋକାନ। ହଁ, ତମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସ, ଜାଗା ଟିକେ ଭିଡ଼ି ଦିଅ, ଭିଡ଼ି ଦେଇକି ବସିଯାଆନ୍ତୁ। ଦେଖୁଛନ୍ତି ନା, ହେଇ ଏଠି ବି ଆଉ ଫାଙ୍କା ନାହିଁ, ଦେଖୁଛନ୍ତି ନା? ସେଥିପାଇଁ ଜଲ୍ଦି ଜଲ୍ଦି ଭାଇମାନେ ଯେତିକି ଦୋକାନୀ ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଦେଖିଲେ ତ? ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଭୁଲିବେନି ଆଜ୍ଞା, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକି ଜାଣିଛ ନା, ପରିଶ୍ରମଟା ମୁଁ ହିଁ କରୁଛି ଆପଣଙ୍କ ଟିକେ ଖୁସି ପାଇଁ। ସେଥିପାଇଁ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ୍ବଗଢ଼ିଆ ମେଳନ ଯାହାକୁ ପଚାରିଦେବେ ପତ୍ରାଜପୁରରେ, ସିଏ କହିଦେବେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ଷ୍ଟେପ୍ରେ।